ମୋ ନାଁ ପ୍ରଦୀପ କୁମାର ରାଉତ, ବ୍ଲକ ଧାମନଗର, ଗ୍ରାମ ପଞ୍ଚାୟତ ମୁସ୍ତାପୁର, ଗ୍ରାମ ଗୋବିନ୍ଦାଆଡ଼ିଆ। ତେଣୁ ଏଇ ଗ୍ରାମର ମୁଁ ଜଣେ ଚାଷୀ ଅଟେ। ଏଠି ଆମର ଭାଇମାନେ ବି ସମସ୍ତେ ଚାଷୀ। ଏଇ ହେଉଛି ଗେଙ୍ଗୁଟିର ବାମ ପାର୍ଶ୍ୱ ବନ୍ଧ, ଏଇଠି ବି ନଦୀ ବନ୍ଧ। ଏଠି ଏପଟରେ ଗେଙ୍ଗୁଟିରୁ ଯେଉଁ ବନ୍ୟା ଆସେ କଣ୍ଟିମାରାରୁ, ଏଠି ଗୋଟେ ସୁଇଚ୍ ଗେଟ୍ ହେଲାଣି ପ୍ରାୟ ଦୀର୍ଘ 1985ରୁ 80 ମସିହା ନା 85ରୁ 89 ମସିହା ଭିତରେ ସୁଇଚ୍ ଗେଟ୍ଟି ହେଇଛି। ଏଇ ସୁଇଚ୍ ଗେଟ୍ଟି ହେବା ଦିନ ଠାରୁ ଏଠିକାର ଯିଏ ଦାୟିତ୍ୱରେ ରହୁଛନ୍ତି ଇରିଗେସନ ଡିପାର୍ଟମେଣ୍ଟର ଯେଉଁ SDO ହଉ, ତାଙ୍କର ଯିଏ ଯନ୍ତ୍ରୀ ଯେଉଁ କିଶୋର ଚନ୍ଦ୍ର ଦାସ, ଏମାନେ ସେଇ ଦିନ ଠାରୁ ଏଇ ସୁଇଚ୍ ଗେଟ୍ର କିଛି ମରାମତି କାର୍ଯ୍ୟକ୍ରମ କିଛି କରୁନାହାନ୍ତି। ଯେତେବେଳେ ବନ୍ୟା ଆସୁଛି ସେତେବେଳେ ଗାଁକୁ ବନ୍ୟା ଜଳ ପଶୁଛି, ଉଇଥି ଧାନର ତଳି ସବୁ ନଷ୍ଟ ହେଉଛି, ଉଇଥି ଘରର ସବୁ ଛଣ ବଦାରି ଆଉ ଶସ୍ୟ ଇତ୍ୟାଦି ସବୁ ବହୁତ ପ୍ରକାର ନଷ୍ଟ ହେଉଛି। ଏ ସୁଇଚ୍ ଗେଟ୍ ସେଇ ଦିନଠାରୁ ବହୁତ ବାର ଭଙ୍ଗାରୁଜା ହେଲାଣି। ଏଇ ଗ୍ରାମବାସୀମାନେ ଭଲ ମନ୍ଦରେ ଆସି ଏ ସୁଇଚ୍ ଚାବି ପକାନ୍ତି ଆଉ ଚାବି ବି ଖୋଲନ୍ତି। ତା ଭିତରୁ ଦୁଇଟା ଗାଁରୁ ଭାଙ୍ଗି ଯାଇଛି, ତା କଂକ୍ରିଟ ସଙ୍ଗେ ଢଳେଇ ଫଳେଇ ସବୁ ଭାଙ୍ଗିଗଲାଣି। ଆଉ ଏଠି 10 ବର୍ଷ ତଳେ ଗୋଟେ ନୂଆ ପୁଣି ବାଗା ହେଇଥିଲା, ତାର ଯୋଉଠି ସୁଇଚ୍ ଲୋକମାନେ ଯୋଉଠି ଛିଡ଼ା ହେଇ ଚାବି ପକେଇବେ କି ଖୋଲିବେ, ସେଠି ଅସୁରକ୍ଷିତ ଭାବରେ ଯେମିତି କିଛି ନାହିଁ। ଯିଏ ଜଣେ ଚାବୁ ପକେଇ ପକେଇ ଯଦି ଗଳି ପଡ଼େ, ସିଏ ତାର ସୁଇଚ୍ ତାକୁ ଟାଣି ଦେଇ ମାରିଦେବ। ଏଇଭଳି ଅସୁରକ୍ଷିତ ବିଷୟରେ ସବୁ ବାଗା ହେଇଛି। ତେଣୁ ଆମେ ସେଇ କିଶୋର ଚନ୍ଦ୍ରକୁ ଅନୁରୋଧ କରୁଛୁ, ତାଙ୍କ ଡିପାର୍ଟମେଣ୍ଟର ଅନୁରୋଧ କରୁଛୁ, ଏଟାଙ୍କୁ ତୁରନ୍ତ ବିହିତ କାର୍ଯ୍ୟକ୍ରମ ନ କଲେ ଆମେ ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବିଶ୍ୱାଳ। ମୁଁ ଭଣ୍ଡାରୀପୋଖରୀ ନିର୍ବାଚନର ଜଣେ ସଦସ୍ୟ ଏବଂ ଏଠି 10 ଖଣ୍ଡ ଗାଁରୁ ଉର୍ଦ୍ଧ୍ୱ ହେବ ପର୍ଯ୍ୟନ୍ତ 2ଟା ପଞ୍ଚାୟତର ଗ୍ରାମବାସୀ ଏବଂ ଗ୍ରାମ ଏଠି ଉପସ୍ଥିତ। ଏଇ ଯେଉଁ ସୁଇଚଟା ହେଇଛି ଆମର, ଇଏ ପ୍ଲେସଟା ନାମ ହେଉଛି ହରିୟାଣାର ଗୋଇରାଟିଗିରି ନିକଟସ୍ଥ ଇଏ ସୁଇଚଟା ଅବଶିଷ୍ଟ ହେଇଛି। ଇଏ ସୁଇଚରେ ଯେଉଁ ପାଣି ଯାଉଛି, କିନ୍ତୁ ସେଠି କୌଣସି
ହରିୟାଣାରୁ କେଉଁ ନଦୀର ପାଣି ଆସୁଛି?
ଇଏ ହରିୟାଣାକୁ ସଂଯୋଗ କରୁଛି ଗେଙ୍ଗୁଟି ନଦୀର ପାଣି। ଯେଉଁ ନଦୀର ପାଣି ଆସୁଛି କି କଣ୍ଟିହାରୁ ଯେଉଁ ପାଣିଟା ଆସୁଛି ଏବଂ ସର୍ତ୍ତାନାଳର ଯେଉଁ ପାଣିଟା ଆସୁଛି, ଏଇ ଯେଉଁ ସୁଇଚ୍ ଦେଇ ଆମର ଏପଟକୁ ପାସ୍ କରୁଛି, ଯାହାଦ୍ୱାରା କି ଏଠି ଗ୍ରାମବାସୀମାନଙ୍କର ଏତେ କ୍ଷୟକ୍ଷତି ହେଉଛି ଯେ ତାର ନାହିଁ ନଥିବା କଥା। ଛଣ ଠାରୁ ଆରମ୍ଭ କରି ଗୋରୁ, ଗାଈ, ଛେଳି, ମେଣ୍ଢା ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଆପଣଙ୍କର ତଳା ତଳି ପଡ଼ିଛି, ସିଏ ଏକରେ କଥା। ଥରେ ୱାନ୍ସ ବନ୍ୟା ପାଣି ପଶିଲା ମାନେ ଇଭିନ୍ କିଛି 8 ଦିନ ପୂର୍ବରୁ ସେ ପାଣି କୌଣସି ଖସିବାର ନାହିଁ। ଯେହେତୁ ଆମେ ଚାଷୀମାନେ କି ପ୍ରକାର ଆମେ ଜୀବନଯାପନ କରିପାରିବୁ? ଆମର ଏଠି ଯେଉଁ ପ୍ରଶାସନ ଅଛି, ଆମର SDO କୁହନ୍ତୁ, ଧାମନଗର ଜେଇ SDO, ସେମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ହେଲେ ସୁଦ୍ଧା ସେମାନେ ସେ ଆସିକି ଏଠାରେ କୌଣସି ବିହିତ କାର୍ଯ୍ୟକ୍ଷେପ ନେଉନାହାନ୍ତି। ତେଣୁ ଆମେମାନେ ଆମଙ୍କର ଶେଷ ନିଷ୍ପତ୍ତି ଆମେ ଅନ୍ୱେଷଣ କରିମୁ, ନଚେତ ଗଣଧାରଣାରେ ବସିବୁ।